ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧି ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ହଷ୍ଟେଲ କକ୍ଷ ଭିତରେ ଠାବ କରାଯାଇଛି। ମୃତ ଛାତ୍ର ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ହିମାଂଶୁ କୁମାର ହୋତା। ସେ ବାୟୋଟେକ୍ନିକାଲ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ହଷ୍ଟେଲ ଏନ୍ସି ବ୍ଲକ ନମ୍ବର 12 ଓ ଡୋର ନମ୍ବର 2ରୁ ଛାତ୍ରଙ୍କ ମୃତଦେହ ଠାବ କରାଯାଇଛି। ତେବେ ଏହା ଆତ୍ମହତ୍ୟା କି ଆଉ କ'ଣ, ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପ୍ରେମଜନିତ କାରଣରୁ ଆତ୍ମହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ଛାତ୍ରଟିର ପିତାମାତା ଆସିବା ପରେ ମୃତଦେହ ଉଦ୍ଧାର କରାଯିବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।